ଅସୀମ, ଅନନ୍ତ, ଅନାଦି ଠାକୁର। ସେ ନିର୍ବିକାର, ନିରାକାର, ତାଙ୍କର ଅନେକ ରୂପ। କେତେବେଳେ କେଉଁ ରୂପ ଧାରଣ କରିବେ କେବଳ ତାଙ୍କୁ ହିଁ ଜଣାଥାଏ। ତାଙ୍କ ଆଗରେ ଜାତି, ଧର୍ମ, ବର୍ଣ୍ଣର କୌଣସି ମାନେ ରଖେ ନାହିଁ। ସମସ୍ତେ ତାଙ୍କ ଆଖି ଆଗରେ ସମାନ। ସେଥିପାଇଁ ତ ଭକ୍ତ ତାଙ୍କୁ ବିଶ୍ୱାସ କରେ, ଏତେ ଭଲ ପାଏ ମୋ ପ୍ରଭୁ କାହିଁକି? ଯେତେବେଳେ ଭକ୍ତ ମୋ ଶବ୍ଦ ସମ୍ବୋଧନ କରେ, ସେତେବେଳେ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ନିଜର କରିନିଏ, ସବୁ ଅଧିକାର ଦେଇ ବସେ। କୁହେ, ହେ ଜଗତ ଗୋସାଇଁ, ଏ ଜୀବନ ତୁମେ ଦେଇଛ ସତ, ତେଣୁ ଏଇ ଜଞ୍ଜାଳମୟ ସଂସାରରେ ସବୁ ସୁଖ ଦୁଃଖ ତୁମରି ନାଁରେ ପାରି ହୋଇଯିବି। ତୁମକୁ ଜପି ଜପି ମୋ ଦିନକାଳ ସରିଯାଉ ମଣିମା। ଏ ହେଉଛି ଗୋଟିଏ ଭକ୍ତର ଅଖଣ୍ଡ ବିଶ୍ୱାସ ତାର ଭଗବାନଙ୍କର ପ୍ରତି। ଆମର କାହା ଉପରେ ହକ୍ ଅଛି ବୋଲି କହିପାରୁ? କେବଳ ଈଶ୍ୱରଙ୍କ ଉପରେ। ଜଗନ୍ନାଥ ତ ମାନବ ରୂପୀ ଦେବତା, ଆମର ପ୍ରିୟ ବନ୍ଧୁ, ସଖା, ସବୁକିଛି। ଜନ୍ମଠାରୁ ଆରମ୍ଭ କରି ଜୁଇ ଯାଏ ସବୁଠି ଜଗନ୍ନାଥ ଆମ ସାଥିରେ ଅଛନ୍ତି। ତାଙ୍କ ବିନା ଏ ସୃଷ୍ଟିର ପରିକଳ୍ପନା ଅସମ୍ଭବ। ନମସ୍କାର, ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ଆପଣଙ୍କୁ ଭକ୍ତ ଓ ଭଗବାନଙ୍କୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ତୁମେ ସତ ଏକା ଜଗନ୍ନାଥ। ଯେତେବେଳେ କୌଣସି ବିପଦ ଆସେ, ସେତେବେଳେ ଆଗ ଜଗନ୍ନାଥ ନାମଟି ତୁଣ୍ଡକୁ ଚାଲି ଆସେ। କାରଣ ଆମେ ମହାପ୍ରଭୁଙ୍କୁ ଆମର ଇଷ୍ଟ ଦେବତା ବୋଲି ମାନୁ। ଭକ୍ତଟିଏ ଯେତେବେଳେ ଆତୁର ହୋଇ ତାଙ୍କ ନାମ ଧରି ଡାକିଦିଏ, ସତରେ କ'ଣ ପ୍ରଭୁ ଧାଇଁ ଆସନ୍ତି ନା ଭକ୍ତର ଧୈର୍ଯ୍ୟର ପରୀକ୍ଷା ନିଅନ୍ତି? ଯେତେବେଳେ କୌଣସି ଅଘଟଣ ଘଟେ, ସେତେବେଳେ ସାଧାରଣ ମଣିଷର ବିଚାର କରିବାର ଶକ୍ତି ନଥାଏ। ତାର ସବୁ କିଛି ସେ ଐଶ୍ୱରିକ ଶକ୍ତି ଉପରେ ଛାଡ଼ିଦିଏ। ଠିକ୍ ସେମିତି ଆଜି ଗୋଟିଏ କାହାଣୀ ମୁଁ ଆପଣମାନଙ୍କୁ କହୁଛି। ଆଖି ସାମ୍ନାରେ ସ୍ୱାମୀଙ୍କ ଦେହରୁ ରକ୍ତର ସୁଅ ଛୁଟି ଚାଲିଛି। ନିଜକୁ ଅସହାୟ ମନେ କରୁଛନ୍ତି। ଜଗନ୍ନାଥ ଜଗନ୍ନାଥ କହି ଚିତ୍କାର କରୁଛନ୍ତି। ମୁଁ ଯାହାଙ୍କ ଅନୁଭୂତି କହୁଛି, ସେ ଜଣେ ଶିକ୍ଷୟିତ୍ରୀ, କଥାବାଚିକା ସରୋଜିନୀ ରଥ। ମହାପ୍ରଭୁଙ୍କୁ ନେଇ ତାଙ୍କର ଅନେକ କଥା ରହିଛି। ଆଜି ମୁଁ ଯେଉଁ କଥା କହିବି, ଆପଣମାନେ ଯେଉଁଠି ବି ଥାଆନ୍ତୁ ନା କାହିଁକି, ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଉପଲବ୍ଧି କରିପାରିବେ। 2018 ମସିହାର କଥା। ସରୋଜିନୀ ଏବଂ ତାଙ୍କ ସ୍ୱାମୀ ଦୁହେଁ ଜଗତସିଂହପୁରରେ ରହୁଥିଲେ। ବାହାରେ କିଛି କାମ ଥିଲେ ଦୁଇ ଜଣ ମିଶିକି ଯିବା ଆସିବା କରନ୍ତି। ସରୋଜିନୀଙ୍କ ସ୍ୱାମୀ ହେଉଛନ୍ତି ନରେନ୍ଦ୍ର କୁମାର ମହାପାତ୍ର। ସେ ସମୟରେ ସେ ଗୋଟିଏ ଘରୋଇ କମ୍ପାନୀରେ କାମ କରୁଥିଲେ। ଓଡ଼ିଶାର ବିଭିନ୍ନ ଜାଗାରେ ଅଫିସର ମିଟିଂ ଥିଲେ ସେ ଯାଆନ୍ତି। ସେଦିନ ମିଟିଂ ଥାଏ ଭୁବନେଶ୍ୱରରେ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଜଗତସିଂହପୁରରୁ ବାହାରିଲେ। କେମିତି ବ୍ୟବସାୟ ଆଗକୁ ବଢ଼ିବ, ସଂସାର ଚାଲିବ, ପୁଅ ଆଗକୁ କ'ଣ ପାଠ ପଢ଼ିବ, ଏସବୁ ପରସ୍ପର ଭିତରେ ଆଲୋଚନା କରୁଥାନ୍ତି। ମଣିଷ ସଂସାରକୁ ଆସିଛି ମାନେ ଅତୀତ, ବର୍ତ୍ତମାନ, ଭବିଷ୍ୟତ କଥା ବିଷୟରେ ଚିନ୍ତା ତ ନିଶ୍ଚୟ କରିବ। କିନ୍ତୁ ଏସବୁ ଭିତରେ ସେ କେବେ ଈଶ୍ୱରଙ୍କୁ ଭୁଲେ ନାହିଁ। ଯାହା ବି ହେଉ, ଦୁହେଁ ସ୍ୱାମୀ ସ୍ତ୍ରୀ କିଛି ଘଣ୍ଟା ପରେ ଭୁବନେଶ୍ୱରରେ ପହଞ୍ଚିଲେ। କିନ୍ତୁ ଯାହା ଯାହା ଯୋଜନା କରିଥିଲେ କିଛି ହେଇପାରିଲାନି। ସଠିକ୍ ଜାଗାରେ ପହଞ୍ଚିବା ଆଗରୁ ସବୁ କିଛି ଓଲଟପାଲଟ ହୋଇଗଲା। ନିଜ ସହ କ'ଣ ଘଟିଲା କିଛି ଜାଣିପାରିଲେନି। ସେଦିନ ଏମିତି ଏକ ଦୁର୍ଘଟଣା ଘଟିଯିବ ତାହା ସେ କେବେ ଭାବିନଥିଲେ। ରାସ୍ତାରେ ଗଲାବେଳେ ହଠାତ୍ ଏକ ସଡ଼କ ଦୁର୍ଘଟଣାର ଶିକାର ହେଲେ ଦୁହେଁ। ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ଛିଟିକି ପଡ଼ିଲେ। ବିପଦ ଯେତେବେଳେ ଆସେ, କ'ଣ କହିକି ଆସେ? କିଏ କାହାକୁ ବଞ୍ଚେଇବ, କିଏ କାହାକୁ ରକ୍ଷା କରିବ? ନିଜ ଅବସ୍ଥା ଯେଉଁଠି ଅସମ୍ଭାଳ। ଦୁର୍ଘଟଣାରେ ସରୋଜିନୀଙ୍କ ସ୍ୱାମୀ ତଳେ ପଡ଼ି ଛଟପଟ ହେଉଛନ୍ତି। ଏ ରକ୍ତ ମାଂସ ହାଡ଼ର ଶରୀର ଏତେ କଷ୍ଟ କେମିତି ସହିବ? ଏତିକି ସମୟ ଭିତରେ ତାଙ୍କର ଚେତା ଚାଲିଯାଇଛି। ଯେତେବେଳେ ସରୋଜିନୀ ଗାଡ଼ିରୁ ପଡ଼ିଯାଇଛନ୍ତି, ଜୋରେ ଚିତ୍କାର କରି ଡାକିଛନ୍ତି, ହେ ଜଗନ୍ନାଥ, ହେ ଜଗନ୍ନାଥ। ତାପରେ କ'ଣ ଘଟିଛି ସେ ଆଉ କିଛି ଜାଣିପାରି ନାହାନ୍ତି। ତାଙ୍କର ବି ବେହୋସ ଅବସ୍ଥା।
କ୍ଷଣକୁ କ୍ଷଣ ଚେତା ଆସୁଥାଏ ଆଉ ଯାଉଥାଏ। ପାଟି ଖୋଲି କହିବାକୁ ଆଉ ଜୁ ନଥାଏ। ଯେତେବେଳେ ସରୋଜିନୀଙ୍କ ହୋସ୍ ଆସୁଛି, ସେ ଦେଖୁଛନ୍ତି ପାଖରେ ସ୍ୱାମୀ ନାହାନ୍ତି। ଆଖି ମଧ୍ୟ ଭଲରେ ଖୋଲି ପାରୁନଥାନ୍ତି। ଅଚେତ ଅବସ୍ଥା ପ୍ରାୟ, ଭଲରେ ଚାଲି ବି ମଧ୍ୟ ପାରୁନଥାନ୍ତି। ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ସ୍ୱାମୀଙ୍କୁ ଉଣ୍ଡାଳି ହେଇ ଦେଖୁଛନ୍ତି। ଅଚେତ ଅବସ୍ଥା ପ୍ରାୟ, ଭଲରେ ଚାଲି ବି ପାରୁନାହାନ୍ତି। ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ସ୍ୱାମୀଙ୍କୁ ଉଣ୍ଡାଳି ହୋଇ ଖୋଜୁଛନ୍ତି। ଦେଖୁଛନ୍ତି କୋଷେ ଦୂରରେ ସ୍ୱାମୀ ପଡ଼ିଛନ୍ତି, କିନ୍ତୁ ତାଙ୍କର ବି ଚେତା ନାହିଁ। ସ୍ୱାମୀଙ୍କର ଏପରି ଅବସ୍ଥା ଦେଖି ସରୋଜିନୀ ମନେ ମନେ ଭାବୁଛନ୍ତି, ହୁଏତ ସ୍ୱାମୀଙ୍କର ଆଉ ଜୀବନ ନାହିଁ, ବୋଧେ ଆଉ ନିଶ୍ୱାସ ପ୍ରଶ୍ୱାସ କିଛି ଚାଲୁନି। ସେତେବେଳେ ସ୍ୱାମୀଙ୍କର ଗୋଡ଼ ହାତ କିଛି ହଲୁନଥାଏ। ଯିଏ ନାହିଁ ସିଏ ଭାବିବ ଆଜ୍ଞା। ଆଣ୍ଠେଇ ଆଣ୍ଠେଇ ଅତି କଷ୍ଟରେ ସରୋଜିନୀ ସ୍ୱାମୀଙ୍କ ପାଖରେ ପହଞ୍ଚିଲେ। ସ୍ୱାମୀଙ୍କ ଦେହରୁ ରେନକୋଟ୍ କାଢ଼ିଦେଲେ। ଯୁଆଡ଼େ ଦେଖିବ ଖାଲି ରକ୍ତ ଆଉ ରକ୍ତ। ସରୋଜିନୀଙ୍କ ହାତ ଥରୁଥାଏ ତାଙ୍କୁ ଛୁଇଁବାକୁ। ତାପରେ ସ୍ୱାମୀଙ୍କ ମୁଣ୍ଡରୁ ହେଲମେଟ୍ କାଢ଼ିଦେଲେ। ଯାହା ଦେଖିଲେ ସରୋଜିନୀଙ୍କର ଆଉ ଧୈର୍ଯ୍ୟର ସୀମା ରହିଲାନି। ରକ୍ତ ଜୁଡ଼ୁବୁଡ଼ୁ ପୁରା। କାନ, ଆଖି, ମୁଣ୍ଡରୁ ଖାଲି ରକ୍ତ ପାଣି ଛୁଟିଲା ପରି ଛୁଟୁଛି। ତାଙ୍କୁ ଲାଗୁଛି ଏଇଠି ଯେମିତି ମୋ ସଂସାରଟା ଅଟକିଗଲା। ସେଇ ସବୁ ଦୃଶ୍ୟ ଦେଖି ସରୋଜିନୀଙ୍କୁ ସବୁ କିଛି ଅନ୍ଧାର ଦିଶୁଛି। କୋଳରେ ସ୍ୱାମୀଙ୍କୁ ଜାବୁଡ଼ି ଧରିଛନ୍ତି। ଜୋରରେ ଚିତ୍କାର କରି ସମସ୍ତଙ୍କୁ ଡାକୁଛନ୍ତି। ଲୋକଙ୍କ ପ୍ରବଳ ଭିଡ଼। ସରୋଜିନୀଙ୍କ ମନରେ ଗୋଟିଏ ଅଜଣା ଭୟ ଖେଳି ହୋଇଯାଉଥାଏ। ନିଜେ ହୁଏତ ସ୍ୱାମୀଙ୍କୁ ଡାକ୍ତରଖାନା ନେଇପାରିଥିଲେ ଆଉ କାହାକୁ ଡାକିବାକୁ ପଡ଼ିନଥାନ୍ତା। ଏକୁଟିଆ ମଣିଷ, ଏସବୁ କରିବା କ'ଣ ସମ୍ଭବ? ଧାଇଁ ଧାଇଁ ଯାଇ ଗାଡ଼ି ଅଟକେଇବାକୁ ଚାହିଁଲେ ବି ପାରୁନଥାନ୍ତି। ସେ ସମୟରେ ମଣିଷ ନିଜକୁ କେତେ ଅସହାୟ ମନେ କରୁଥିବ, ଆପଣମାନେ ଚିନ୍ତା କରିପାରୁଥିବେ। ମନକୁ ଦମ୍ଭ କରି କେତେ ଲୋକଙ୍କୁ ନେହୁରା ହେଲେ, ମୋ ସ୍ୱାମୀଙ୍କୁ ଟିକେ ଡାକ୍ତରଖାନା ନେଇ ଚାଲ, ବହୁତ ରକ୍ତ ବୋହିଗଲାଣି ଆଜ୍ଞା। ଚାରିପାଖରେ ବହୁତ ସାରା ଲୋକ ଗଦା ହୋଇଛନ୍ତି, କିନ୍ତୁ କେହି ଜଣେ ବି ପାଖକୁ ଆସୁନଥାନ୍ତି। ହୁଏତ ସେମାନଙ୍କ ମନରେ ବି ଆଉ କିଛି ଅଜଣା ଭୟ ଦେଖାଦେଇ ପାରୁଥାଏ। କେତେ ଥର ନେହୁରା ହୋଇଛନ୍ତି, ଆମକୁ ଟିକିଏ ଡାକ୍ତରଖାନା ନେଇ ଚାଲ, ହୁଏତ ଚିକିତ୍ସା ପାଇଲେ ଆମେ ବଞ୍ଚିଯିବୁ। ତଣ୍ଟି ଶୁଖିଗଲେ ପାଣି ଟୋପେ ପାଇଁ ମଣିଷ ଯେ କେତେ କଲବଲ ନ ହୁଏ, କିନ୍ତୁ ଏଠି ପରିସ୍ଥିତି ତାଠାରୁ ବି ଭୟଙ୍କର। ସେତେବେଳେ ପୁଅ କଲେଜରେ ରହି ପାଠ ପଢ଼ୁଥାଏ। କାହାକୁ ଫୋନ୍ କରିବେ, କାହାକୁ ସାହାଯ୍ୟ ମାଗିବେ, କିଛି ବୁଦ୍ଧିବାଟ ଦିଶୁନଥାଏ। ସେ ରାସ୍ତା ଉପରେ ସରୋଜିନୀ ଏବଂ ତାଙ୍କ ସ୍ୱାମୀଙ୍କର ପ୍ରାୟ ଦେଢ଼ ଘଣ୍ଟାର ସଂଘର୍ଷ। କେତେ ଆଉ କାହାକୁ ସରୋଜିନୀ ଡାକିବେ, ଶେଷରେ କଥା କହିବା ବନ୍ଦ ହୋଇଗଲା। ପାଟିରୁ ଆଉ କିଛି ଶବ୍ଦ ବାହାରୁ ନଥାଏ। ଚକା ଚକା ଆଖିକୁ ଉଣ୍ଡାଳି ପକାଉଥାନ୍ତି, କାଳିଆ, ମୋତେ କେହି ସାହାଯ୍ୟ କରୁନାହାନ୍ତି। ରତ୍ନ ସିଂହାସନ ଛାଡ଼ି ତୁ କ'ଣ ଆସିପାରିବୁନି? ମୋ ସଂସାରକୁ ଏଇଠି ରାସ୍ତା ମଝିରେ ଭସେଇ ଦେବୁ? କେମିତି ଛାତିକୁ ପଥର କରି ବସି ରହିଛୁ? ହାତ ଯୋଡ଼ି ନେହୁରା ହେଉଛି, ଅଧା ବାଟରେ ମୋ ହାତ ଛାଡ଼ି ଦେନା, ମୁଁ ଆଉ କାହାକୁ ଖୋଜିବି କାଳିଆ? ପିଲା ଛୁଆଙ୍କ ମୁହଁ ଦିଶୁଥାଏ। ସବୁ ଏଠି ଦର୍ଶକ ହୋଇ ଛିଡ଼ା ହୋଇ ରହିଛନ୍ତି। ଶେଷରେ ତୁ ବି ସେୟା କଲୁ। ତାପରେ ତାଙ୍କର ଆଉ ଚେତା ନାହିଁ। ଯେତେବେଳେ ସରୋଜିନୀଙ୍କ ଚେତା ଆସୁଥାଏ, କେତେ ଗାଡ଼ି ପଛରେ ଦୌଡ଼ି ଦୌଡ଼ି ଯାଇଛନ୍ତି, କେତେ ଜଣଙ୍କୁ ନେହୁରା ହେଇଛନ୍ତି, ଟିକିଏ ଗାଡ଼ି ରଖ, ଆମକୁ ଡାକ୍ତରଖାନା ନେଇଯିବ। ଶେଷରେ ଗୋଟିଏ ଅଟୋ ରହିଥିଲା, କିନ୍ତୁ ଗୋଟିଏ ଅସୁବିଧା ଥିଲା। ସେଇ ଅଟୋ ଭିତରେ ସରୋଜିନୀଙ୍କ ସ୍ୱାମୀଙ୍କୁ ନେଇଯିବା ସମ୍ଭବ ନଥିଲା, କାରଣ ଅଟୋ ବହୁତ ଛୋଟ ଥିଲା। ତାପରେ ସରୋଜିନୀଙ୍କ ଚେତା ଚାଲିଯାଇଛି, ଆଉ କିଛି ଜାଣିନାହାନ୍ତି। କିଏ ଗାଡ଼ି ଅଟକେଇଲା, କେମିତି ସ୍ୱାମୀ ସ୍ତ୍ରୀଙ୍କୁ ନେଇକି ଆସିଲା, କେତେ ସମୟ ସେମାନେ ଚିକିତ୍ସାରେ ରହିଲେ, ଏସବୁ କିଛି ଜାଣିନାହାନ୍ତି। ଯେତେବେଳେ ଆଖି ଖୋଲି ସରୋଜିନୀ ଦେଖୁଛନ୍ତି, ନିଜକୁ ପାଉଛନ୍ତି ଗୋଟିଏ ଚାରି କାନ୍ଥ ଆବଦ୍ଧ କୋଠରୀ ଭିତରେ। ପାଖରେ ତାଙ୍କର ନିଜର ଭାଇ ଛିଡ଼ା ହୋଇଛନ୍ତି, ଆଉ କେତେଜଣ ପୋଲିସ କର୍ମଚାରୀ।
ତାଙ୍କ ସ୍ୱାମୀ ମଧ୍ୟ ସେଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଯାହା ହେଉ, ଦେହରୁ ଏତେ ରକ୍ତ ବୋହିଗଲା ପରେ ବି ତାଙ୍କ ଜୀବନ ମହାପ୍ରଭୁ ରଖିଲେ। ଯେଉଁଠି ରାସ୍ତାରେ ସରୋଜିନୀ ନିଜ ସ୍ୱାମୀ ଆଉ ନାହାନ୍ତି ବୋଲି ଭାବି ନେଇଥିଲେ, ସେଇ ଭାବନାକୁ ମହାପ୍ରଭୁ ବଦଳେଇ ଦେଲେ। କିଛି ଦିନ ଡାକ୍ତରଖାନାରେ ରହିବା ପରେ ଦୁହେଁ ଘରକୁ ଫେରିଥିଲେ। ଆଜି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ସୁସ୍ଥ। 2 ବର୍ଷ ପର୍ଯ୍ୟନ୍ତ ପ୍ରାୟ ସରୋଜିନୀଙ୍କ ସ୍ୱାମୀଙ୍କର ମୁଣ୍ଡ ଠିକ୍ ଭାବେ କାମ କରୁନଥିଲା, ଚାଲିବୁଲି ପାରୁନଥିଲେ, କଥା ମଧ୍ୟ କହିପାରୁନଥିଲେ, ଏମିତିକି ନିଜ ଲୋକଙ୍କୁ ଚିହ୍ନି ବି ପାରୁନଥିଲେ। ଯାହା ବି ହେଉ, ସବୁ ପ୍ରକାର ସୁବିଧା ଅସୁବିଧା ଭିତରେ ମହାପ୍ରଭୁଙ୍କ କୃପାରୁ ସବୁକିଛି ସମସ୍ୟାର ସମାଧାନ ହେଇଗଲା। ଏବେ ତାଙ୍କ ସ୍ୱାମୀ ଭଲରେ କଥା କହିପାରୁଛନ୍ତି, ତାଙ୍କର ନିଜ ନିତ୍ୟକର୍ମ ମଧ୍ୟ କରିପାରୁଛନ୍ତି। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ବିପଦ ସମୟରେ ହାତ ଟେକି ତାଙ୍କୁ ଡାକିଦେଲେ ସେ କାହା ମାଧ୍ୟମରେ ହେଉ ପଛେ ସାହାଯ୍ୟ କରିବାକୁ ଭକ୍ତ ପାଖକୁ ଚାଲି ଆସନ୍ତି, ତାହା ସମସ୍ତଙ୍କୁ ଅଗୋଚର। ସେମିତି ଆଉ ଗୋଟେ ଅନୁଭୂତି ଅଛି ତାଙ୍କର। ସବୁଦିନ ପରି ଦିନେ ସକାଳେ ବିଦ୍ୟାଳୟକୁ ଯାଇଛନ୍ତି। ପ୍ରଥମ ଓଡ଼ିଆ କ୍ଲାସ୍ ନେଉଛନ୍ତି। ପାଠ ପଢ଼ାଇବା ସମୟରେ ଅନିଶା ବୋଲି ଗୋଟେ ଛାତ୍ରୀ ହଠାତ୍ ଛିଡ଼ା ହେଇଗଲା। ପାଖକୁ ଆସି କହିଲା, ଦିଦି ଦିଦି, ମା ଆପଣଙ୍କ ପାଇଁ କ'ଣ ପଠେଇଛନ୍ତି। ଦେଲାବେଳେ କହିଲେ ଆପଣଙ୍କୁ ଦେଇଦେବା ପାଇଁ। ମୋ ମାମୁଁ ଘର ପୁରୀ ତ, କାଲି ମା ଆଉ ମୁଁ ମିଶିକି ପୁରୀ ଯାଇଥିଲୁ, ମା ଆପଣଙ୍କ ପାଇଁ ଭୋଗ ପଠେଇଛନ୍ତି। ଏକଥା ଶୁଣି ସରୋଜିନୀ ଖୁସି ହେଇଗଲେ। ଶ୍ରୀକ୍ଷେତ୍ରରୁ ଆସିଛି ମାନେ ନିଶ୍ଚୟ ମହାପ୍ରସାଦ ହେଇଥିବ। ଛାତ୍ରୀଙ୍କୁ କହିଲେ, ହଉ ମା ଆଣେ। ଭାବିଲେ କ୍ଲାସ୍ ସରିଲା ପରେ କିଛି ଅନ୍ୟମାନଙ୍କୁ ବାଣ୍ଟିବେ, ଆଉ କିଛି ନିଜେ ପାଇବେ। କିନ୍ତୁ ଗୋଟିଏ ପରେ ଗୋଟିଏ ଲଗାତାର କ୍ଲାସ୍ ଥାଏ ସେଦିନ। ପ୍ରସାଦ କାହାକୁ ଦେବା କଥା ଏକଦମ ଭୁଲି ଯାଇଛନ୍ତି। ସରୋଜିନୀ ଘରକୁ ପଳେଇ ଆସିଛନ୍ତି। ମନ ଦୁଃଖ ହେଉଥାଏ, କେମିତି ଭୁଲିଗଲି ପ୍ରସାଦ ଦେବାକୁ। ଭାବିଲା ଭିତରେ କୋଢ଼ୁଆଟିକୁ ବହୁତ ଆଗ୍ରହ ସହ ଖୋଲିଲେ। କ'ଣ ପଠେଇଛନ୍ତି ଅନିଶାର ମା ଦେଖିଲା ବେଳକୁ ସରୋଜିନୀଙ୍କ ଆଖିରେ ଲୁହ ଜକେଇ ଆସିଲା। ମୁଁ ଏ କ'ଣ ଦେଖୁଛି? ଠିକ୍ ସେଇ ରସଗୋଲା ଥିଲା ଯାହା ସରୋଜିନୀ ଟିଭିରେ ଦେଖିଥିଲେ। ପୂର୍ବଦିନ ହିଁ ଘରେ ବସି ସରୋଜିନୀ ଟିଭିରେ ଦେଖୁଥିଲେ। ଟିଭିରେ ଚାଲିଥିଲା କେମିତି ମହାପ୍ରଭୁ ଜଗନ୍ନାଥ ମାନଭଙ୍ଗ କରୁଛନ୍ତି ମହାଲକ୍ଷ୍ମୀଙ୍କର, ଯେତେବେଳେ ନୀଳାଦ୍ରି ବିଜେ ସମୟରେ ଫେରୁଛନ୍ତି ଶ୍ରୀମନ୍ଦିରକୁ। ମା ଲକ୍ଷ୍ମୀ ରାଗିଛନ୍ତି, କାରଣ ଭାଇ ଭଉଣୀଙ୍କୁ ସାଥିରେ ନେଇଯାଇଥିଲେ ମାଉସୀ ମା ଘରକୁ। ରସଗୋଲା ଦେଇ ପୁଣି ମନୁଆ ଠାକୁର ମନେଇ ନେଉଛନ୍ତି ମା ଲକ୍ଷ୍ମୀ ସାନ୍ତାଣୀଙ୍କୁ। ମନେ ମନେ ଭାବୁଛନ୍ତି, ମୁଁ ତ ଜଗନ୍ନାଥଙ୍କର ଏ ପ୍ରସାଦ କେବେ ପାଇନି। ସରୋଜିନୀଙ୍କ ମନରେ ଲୋଭ ଆସୁଛି, ମୁଁ କେବେ ଏ ପ୍ରଭୁଙ୍କର ଏ ଭୋଗକୁ ପାଇବି? କେଉଁ ଦିନ ସେ ସୌଭାଗ୍ୟ ମିଳିବ? ମନରେ ଜଗନ୍ନାଥଙ୍କୁ କହୁଛନ୍ତି, ମହାପ୍ରଭୁ କେବେ ସେ ଦିନ ଆସିବ? କାମ ଭିତରେ ସେ ଇଚ୍ଛାକୁ ତାଙ୍କର ସେ ଭୁଲି ଯାଇଛନ୍ତି, କିନ୍ତୁ ଏମିତି ଚମତ୍କାର ମହାପ୍ରଭୁଙ୍କର ରସଗୋଲା ଆସି ପହଞ୍ଚି ଯାଇଛି ତାଙ୍କ ପାଖରେ, ତାହା ପୁଣି ଜଣେ ଛାତ୍ରୀ ମାଧ୍ୟମରେ। ତେଣୁ ଏଥିରୁ ପ୍ରମାଣିତ, ଭକ୍ତ ଯେଉଁଠି ଥିଲେ ବି ସେ ଭକ୍ତର ମନ କଥା ବୁଝିପାରି ତା ଇଚ୍ଛାକୁ ମଧ୍ୟ ପୂରା କରନ୍ତି। ତେଣୁ ଇଚ୍ଛାମୟ ଚାହିଁଲେ ସବୁ କିଛି ସମ୍ଭବ। ତେଣୁ ତାଙ୍କର କରାମତି ଆଗରେ ସମଗ୍ର ଜଗତ ବି ମୁଣ୍ଡ ନୁଆଇ ଦିଏ। ସବୁଠୁ ଯଦି କିଏ ତାଙ୍କର ଅତି ପ୍ରିୟ ଥାଏ, ସିଏ ହେଉଛି ତାଙ୍କ ଭକ୍ତ। ଭକ୍ତ ତାଙ୍କ ପାଇଁ ପ୍ରାଣ, ଜୀବନ ସବୁକିଛି। ଭକ୍ତର ଭାବରେ ଗଢ଼ା ସେଇ ଦିଅଁ। ଆରତ ସମୟରେ ଭକ୍ତ ନିଜକୁ ସମର୍ପି ଦେଲେ ତାଙ୍କ ଶରଣରେ ମହାପ୍ରଭୁ ଉଦ୍ଧାର କରିନିଅନ୍ତି। ସିଏ ମହାବାହୁ ଏ ମହିକୁ କୋଳେଇ ଧରିଛନ୍ତି। ତେଣୁ ତାଙ୍କୁ ଜାଣିବାର ଏକମାତ୍ର ବାଟ ହେଉଛି ତାଙ୍କ ସହ ଭାବ ଯୋଡ଼ି ରହିବା। ସେ କେତେବେଳେ ରୂପ ତ ଆଉ କେତେବେଳେ ଅରୂପ। ତେଣୁ ଭକ୍ତ ତାଙ୍କୁ ଯେଉଁ ରୂପରେ ପରିକଳ୍ପନା କରେ, ସେଇ ରୂପରେ ସେ ପ୍ରତ୍ୟୟ ହୁଅନ୍ତି। ସେ ଭକ୍ତ ବତ୍ସଳ ଭାବଗ୍ରାହୀ, ଆମ ହୃଦୟ କନ୍ଦରରେ ଅଧିଷ୍ଠିତ ପ୍ରାଣପୁରୁଷ। ସେ ସକଳ ଶକ୍ତିର ଆଧାର। ତାଙ୍କ ତତ୍ତ୍ୱକୁ, ତାଙ୍କ ମାନବୀୟ ଲୀଳାକୁ ସାଧାରଣ ମଣିଷ ବି ବୁଝିପାରିନଥାଏ। ସମସ୍ତେ ତାଙ୍କରି ଭାବଭକ୍ତିରେ ବନ୍ଧା। କେବଳ ଭକ୍ତି ଏବଂ ବିଶ୍ୱାସ ବଳରେ ତାଙ୍କୁ ପାଇ ହୁଏ। ସତରେ ବିଶ୍ୱାସେ ମିଳଇ ହରି। ଭକ୍ତି ଥିଲେ ଭଗବାନ ବି ଧାଇଁ ଆସନ୍ତି, ପଥର ଦେବତା ବି କଥା କୁହନ୍ତି। ସରୋଜିନୀଙ୍କର ସେଦିନର ସେଇ ଦୁର୍ଘଟଣାର କଥା ମନେ ପଡ଼ିଲେ ବରଡ଼ା ପତ୍ର ପରି ଦେହ ଥରି ଉଠେ, ଆଖିରେ ଲୁହ ଆସିଯାଏ। ସମୟର ଏ କି ବିଚିତ୍ର ଲୁଚକାଳି ଖେଳ! ଯେତେବେଳେ ଭଗବାନ ଆମକୁ ରକ୍ଷା କରିବାକୁ ଚାହିଁଥାନ୍ତି, ସେତେବେଳେ ଯେତେ ବାଧା ବିଘ୍ନ ଆସୁ ପଛେ, ଆମକୁ ବିପଦ ଛୁଇଁବାକୁ ଚେଷ୍ଟା କଲେ ବି ତା ମୁହଁ ଫେରେଇ ନେଇଯାଏ। ଯେଉଁଠି ଜଗତର ନାଥ ଜଗନ୍ନାଥ ଅଛନ୍ତି, ସେଠି ଆଉ କାହାକୁ ଡର? ଯେଉଁଠି ଥାଏ କେବଳ ଭକ୍ତି ପ୍ରେମ ଅପାର।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୂର ଆଣିଣ ଗଲା ତ। ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ସୁଗ୍ରୀବର ଏମନ୍ତ ସାମନ୍ତ ତ୍ରିଭୁବନେ ନାହିଁ ନାସରେ ଆରତି ଆରତ। ଏମନ୍ତ ସାମନ୍ତ ତ୍ରିଭୁବନେ ନାହିଁ ନାସରେ ଆରତି ଆରତ। କହେ ଦୀନ କୃଷ୍ଣ ଦାସ ଯେ ଶ୍ରୀକୃଷ୍ଣ, କହେ ଦୀନ କୃଷ୍ଣ ଦାସ ଯେ ଶ୍ରୀକୃଷ୍ଣ, ପଦ୍ମପାଦ ଚିତ୍ତେ ଧ୍ୟାୟିତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଏଇ ତ ଶୁଣୁଥିଲେ ସରୋଜିନୀ ରଥଙ୍କର ଶ୍ରୀ ଜଗନ୍ନାଥ ଅନୁଭୂତି। ଯଦି ଆପଣଙ୍କର ସେମିତି କିଛି ଅନୁଭୂତି ଅଛି, ଆମକୁ ନିଶ୍ଚୟ ଜଣାନ୍ତୁ। ଆମ ଠିକଣାଟି ହେଲା News 7, plot number 644/3019, Jagamara, Khandagiri, Bhubaneswar 751030। Phone number 7077705424।